ରହିଛନ୍ତି, ଆନନ୍ଦ ମୁଖରେ ମଧ୍ୟ ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇମାନଙ୍କୁ ଆମେ ପଚାରି ବୁଝିବା, ଅନ୍ତରଙ୍ଗ ଆଳାପ କରିବା। ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଅଗଣିତ ଭକ୍ତବନ୍ଧୁମାନେ ଟିଭି ପରଦାରେ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କ ଠାରୁ ନିଶ୍ଚିତ ଶୁଣିବାକୁ ଚାହିଁବେ ମହାପ୍ରଭୁଙ୍କର ଦୁଇ ପଦ ଅନୁଭୂତିର କଥା। ନିଶ୍ଚିତ ଆମେ ସେ ସମ୍ପର୍କରେ ବୁଝିବା। ଆପଣ ପ୍ରଥମେ କେଉଁଠାରୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ କଟକରୁ ଆସିଛି, ମୋ ନାଁ ମୀନକେତନ ଦାସ। ମୁଁ ଅନୁଭବର କଥା ତ କେବେ ବର୍ଣ୍ଣନା କରିବା ଅସମ୍ଭବ, ତେବେ ମୁଁ ଗୋଟେ ଛୋଟିଆ ଅନୁଭୂତିର କଥା କହୁଛି। ବହୁତ ଦିନର କଥା, ମୁଁ କଟକରେ ରହେ। ମୁଁ ଗୋଟେ କାମରେ ଭୁବନେଶ୍ୱର ଆସିଥିଲି। ହଁ, ସେତେବେଳେ ପ୍ରାୟ ଛୋଟ ବସ୍, ଯେଉଁ କାଉଣ୍ଟର ବସ୍ ଥିଲା, ମୁଁ ବାଦାମ ଏ ଯେଉଁ ଆମର ବାଣୀବିହାର ଛକରେ ଠିଆ ହେଇଥିଲି। ମାନେ ପ୍ରଭୁ କେମିତି ରକ୍ଷା କରନ୍ତି ଭକ୍ତଙ୍କୁ, ମୁଁ ସେଇ କଥା ଖାଲି କହୁଛି ଯେ ତାଙ୍କର ଶରଣାଗତ ପ୍ରଭୁ ଥରେ ଯେ ତାଙ୍କର ଶରଣାଗତ ହୁଏ, ପ୍ରଭୁ କେମିତି ତାକୁ ଯାହାର ଯୋଗକ୍ଷେମ କେମିତି ବହନ କରନ୍ତି, ମୁଁ ସେଇ କଥା କହୁଛି। ମୁଁ ବାଣୀବିହାର ଠିଆ ହେଇଛି, ରାତି 10ଟା ପ୍ରାୟ ହେବ। ମୋତେ କଟକ ଯିବାକୁ ଅଛି। ଅନ୍ଧାର ରାତି, ବର୍ଷା ରାତି, ସେତେବେଳେ ପ୍ରାୟ ବସ୍ ବହୁତ କମ୍ ଥିଲା। ମୁଁ 92 କଥା କହୁଛି, ଯାହାକି ମୁଁ ସେ ଗୋଟେ ବସ୍ରେ ଯାଉଥିଲି। ମୁଁ କହିଲି ଏତେ ରାତି ହେଲାଣି, ବର୍ଷା, ଆଉ ବସ୍ ମିଳିବ କି ନାହିଁ କଟକକୁ? ଏମିତି ମୁଁ କହିଲି ନହେଲେ ଲାଇନ୍ ବସ୍ରେ ପଳେଇବି, ଅନୁଗୁଳ ଫନଗୁଳ ବସ୍ରେ ପଳେଇବି। ଏହା ଭାବିକି ମୁଁ ଯେତେବେଳେ ବସ୍କୁ ଯାଉଛି, ଗୋଟେ କ୍ୟାଣ୍ଟର ବସ୍ ଆସିଲା। ମୁଁ ସେ ବସ୍କୁ ଚଢ଼ୁଛି, ମୋ ହାତ ଧରି ମୋର ଜଣେ ପାଖରେ ଠିଆ ହେଇଥିଲେ ଲୋକ କହିଲେ, ନାଇଁ ନାଇଁ, ଏବେ ଯାଆନ୍ତୁନି, ଆମେ ପର ବସ୍ରେ ଯିବା। ମୁଁ ସେଠୁ ଠିଆ ହେଇଥିଲି। ମୁଁ କହିଲି, ମୋ ହାତ ଧରି ଟାଣିଲେ। କଣ୍ଡକ୍ଟର ମୋତେ ଡାକିଲା ଯେ ଆଗ କେବିନ୍ର ସିଟ୍ ଅଛି, ଆସନ୍ତୁ ବସିବେ। ମୋ ହାତ ଧରିକି ସେ ବାବୁ ଟାଣି ଆଣିଲେ। ମୋର ଟିକେ ମାନେ ଅଳ୍ପ ପରିଚିତ, ଯିଏକି ସେ କଟକରୁ ବି ଆସିଥିଲେ। ତାପରେ ମୁଁ ଯେତେବେଳେ ପଳେଇ ଆସିଲି, ତାପରେ ନେକ୍ସଟ 5 ମିନିଟ୍ ସେଠୁ ମୋ ପାଖରେ ସେ ଠିଆ ହେଇଥିଲେ। କହିଲେ ଗଲେ, ବାବା, ମୁଁ ଟିକେ ପାନ ପାଇଁ ଯାଉଛି, ଆସେ ଆଉ ଯିବା ସାଙ୍ଗରେ, ମୁଁ ବି କଟକ ଯିବି, ଯିବା। ମୁଁ ତାଙ୍କୁ ଅପେକ୍ଷା କଲି ପ୍ରାୟ 15 ମିନିଟ୍। ଅପେକ୍ଷା କଲା ପରେ ଗୋଟେ ବସ୍ ଆସିଲା। ମୁଁ ସେ ବସ୍ରେ କଟକ ଯିବା ପାଇଁ ବାହାରିଲି। କାହିଁ ଦେଖିଲି ସେ ତ ନାହାନ୍ତି ଆଉ ମୋ ପାଖରେ। ମୋତେ ଅଟକେଇଲେ, ଅଥଚ କୁଆଡ଼େ ଗଲେ? ଆଉ କହିଲେ 15 ମିନିଟ୍ ଭିତରେ ଆସିବ ବୋଲି, ଆଉ ମୋ ପାଖରୁ କୁଆଡ଼େ ଗଲେ? ତାପରେ ମୁଁ ଗୋଟେ ଲାଇନ୍ ଗାଡ଼ି ଆସିଲା, ମୁଁ କଟକ ପଳେଇ ଆସିଲି। ମୁଁ ଆସିକି ଜଷ୍ଟ ଦେଖିଲା ବେଳକୁ ଯେଉଁ ଗାଡ଼ିରେ ମୁଁ ଉଠୁଥିଲି, ମୋ ହାତ ଧରିକି ଯିଏ ଟାଣି ଆଣିଥିଲେ, ସେ ଗାଡ଼ିଟି ଆକ୍ସିଡେଣ୍ଟ, ବାଟରେ ପାହାଡ଼ ପାଖରେ ଗୋଟେ ରଡ଼୍ ଟ୍ରକ୍ରେ ପିଟେଇକି ଆକ୍ସିଡେଣ୍ଟ ହେଇଛି। ମାନେ ସେ କେବିନରେ ମୋତେ ସେ ସିଟ୍ ଥିଲା, କଣ୍ଡକ୍ଟର ଡାକୁଥିଲା, କିନ୍ତୁ ଯେଉଁମାନେ ବି ସେ କେବିନରେ ଥିଲେ ସମସ୍ତେ ଇଞ୍ଜୋର୍ଡ଼ ହେଇଛନ୍ତି, ରଡ଼୍ ଗୁଡ଼ାକ ଟ୍ରକ୍ ଭିତରେ ପଶିଛି। ମୁଁ ସେଇଠି ପ୍ରଭୁଙ୍କୁ କହିଲି, କେତେ ଦୟାମୟ, କେତେ କରୁଣାମୟ ପ୍ରଭୁ, ମୋ ହାତ ଧରିକି ଯେ ଟାଣି ଆଣିଲେ ସେ କାହାନ୍ତି? ମୁଁ ବହୁତ ଖୋଜିଲି। ମୁଁ କହିଲି, ଆରେ ସେ କଟକରେ ମୁଁ ଆଜି ପର୍ଯ୍ୟନ୍ତ ସେଇ ଲୋକକୁ ଖୋଜୁଛି, ସେ ଲୋକ କିଏ? ମୋତେ ସେ ଯିଏ ମାନେ ଇଏ କରିଥିଲେ, ମୋତେ ଟାଣି ଆଣିଥିଲେ। ମୁଁ କହିଲି, ମହାପ୍ରଭୁ, ତୁମ କରୁଣାମୟ, ତୁମ ଦୟାରୁ ଆଜି ମୁଁ ପୁଣି ନୂଆ ଗୋଟେ ଜୀବନ ପାଇଲି। ଯେଉଁ ଭଳିଆ ଅବସ୍ଥାରେ ଆଜି ମୁଁ ଦେଖିଲି ସିଚୁଏସନ୍, ମୋତେ ପ୍ରଭୁ ବଞ୍ଚେଇକି ଆଣିଲେ। ତେଣୁ ତାଙ୍କ କୃପା ସଦା ସର୍ବଦା, ତାଙ୍କ ଅନୁଭବର କଥା କେହି କହିପାରିବନି। କ'ଣ କହିବା ଆଉ ତେଣୁ।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର କୃପା, ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିଛନ୍ତି, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ନୂତନ ଜୀବନ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁ କ୍ଷେତ୍ରରେ ମୋ ଜୀବନ ଠାରୁ, ମୋ ଜୀବନଚର୍ଯ୍ୟାରେ ମୁଁ ଯେତିକି ଇଏ, ମୋତେ ପୂର୍ବରୁ ହିଁ ମୋ ବାପା ମା ମୋତେ ସମର୍ପଣ କରିଥିଲେ ମହାପ୍ରଭୁଙ୍କୁ। ସେଇଦିନ ଠାରୁ ମୁଁ ପ୍ରତିଟି ଅନୁଭବ ମୁଁ ତାଙ୍କର ଆଣେ। ମୋତେ ବହୁତ କ୍ଷେତ୍ରରୁ ସେ ଟାଣି ଆଣିଛନ୍ତି, ବହୁତ କ୍ଷେତ୍ରରୁ, ମାନେ ଏତେ ବଡ଼ ବଡ଼ ମାନେ ଦୁର୍ଘଟଣାରୁ ମୋତେ ସେ ଟାଣି ଆଣିଛନ୍ତି। ତେଣୁ ମୁଁ ସବୁବେଳେ ତାଙ୍କ ଶରଣାଗତ, ମାନେ ଆଉ କହିବି ପାରୁନି ଜିନିଷ, ମାନେ କ'ଣ କହିବି। ମୁଁ ତ ତାଙ୍କରି ଇଚ୍ଛାରେ ଯେତେବେଳେ ଖାଲି କେମିତି କେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, କେମିତି ଟିକେ ସମୟ ମିଳିଲେ ପ୍ରଭୁଙ୍କ କତିକି ପଳେଇ ଆସିବି। ମୁଁ ଯଦି କୌଣସି ମାନସିକ ଇଏ, କୌଣସି ବିଷାଦଗ୍ରସ୍ତ ହେଲି, ମାନେ ସାଂସାରିକ କ୍ଷେତ୍ରରେ ହେଉ କି ଯେଉଁ କ୍ଷେତ୍ରରେ ହେଉ, ମୁଁ ହେଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ମୁଁ କେଉଁଠିକି ଆସେନି। ମୋର ବାପା ମା, ବନ୍ଧୁ ସଖା ସବୁ ସିଏ, ମୁଁ ତାଙ୍କରି କତିକି ପଳେଇ ଆସେ।
ବାପା ମା ଯେତେବେଳେ ସମର୍ପଣ କରିଦେଇଥିଲେ ଆପଣଙ୍କୁ, ଆପଣଙ୍କ ସମର୍ପିତ ଭାବ ବି ଆସିଛି ଆପଣଙ୍କ ମନରେ। କାରଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିଷାଦଗ୍ରସ୍ତ ମନ ଶାନ୍ତ କରିବାକୁ ଆପଣ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ଦର୍ଶନରେ କ'ଣ ଅନୁଭବ କରନ୍ତି?
ଦର୍ଶନରେ ତ ଆଉ କହିହେବନି, ଅନୁଭବର କଥା କ'ଣ କେବେ କହି ହୁଏ? ଆମେ ସିନା କହୁଛେ ସମସ୍ତେ ଗୋଟେ ଇଏ କରିକି, କିନ୍ତୁ କହି ହୁଏନି। ଦର୍ଶନର ଅନୁଭବ କେବେ ବି କହିହେବନି। ଅନୁଭବଟା କେବଳ ପରିପ୍ରକାଶ ତ କରିହେବନି। ଆପଣ ଯେତେ ଚେଷ୍ଟା କରନ୍ତୁ, କେବଳ ଦୁଇ ଧାର ଆଖିରୁ ଲୁହ ଗଡ଼ିବ, ଏଇ ଏତିକି ଅନୁଭବ, ଆଉ କିଛି ନାହିଁ। କେବଳ ତାଙ୍କରି ଶରଣାଗତ।
ଯେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, ଠିକ୍ କଥାଟା କହିଲେ, ଅନୁଭବ।
ପରିପ୍ରକାଶ ନୁହେଁ, ଅପ୍ରକାଶ୍ୟ, ଅବର୍ଣ୍ଣନୀୟ, ଅକଥନୀୟ, ମାନେ ସେ କଥା କହି ହୁଏ ନାହିଁ, ବର୍ଣ୍ଣନା କରି ହୁଏ ନାହିଁ। ଯେତେବେଳେ କିନ୍ତୁ ମହାପ୍ରଭୁକୁ ଦର୍ଶନ କଲେ କିଛି ନା କିଛି ଗୋଟେ ଶରୀର ମଧ୍ୟରେ ଶିହରଣ ଆସେ।
ନିଶ୍ଚିତ ଶିହରଣ ଆସିବ। ମାନେ ଆତ୍ମା ତ ଯେମିତି ପୁରା ମାନେ ଶରୀର ଠାରୁ ଆତ୍ମା ପୁରା ପଳେଇଯାଏ ପରମାତ୍ମାଙ୍କ ଚରଣ କମଳକୁ, ସେଠି ଆଉ ଶରୀରର କିଛି ସ୍ଥିତି ରହେନି, ଯେଉଁଟାକି ଆମେ ସେ ଅନୁଭବ କରୁ। ଆଉ ପ୍ରତି ମୁହୂର୍ତ୍ତରେ ଆମର ପ୍ରତି ମୁହୂର୍ତ୍ତରେ ହୃଦୟର ସ୍ପନ୍ଦନରେ ପ୍ରଭୁ ଥାନ୍ତି। ପ୍ରତି ମୁହୂର୍ତ୍ତରେ କହି ହେବନି ଯେ ଆମେ ଶୋଇପଡ଼ିଲେ ବି, ମୁଁ ଶୋଇଲେ ବି ଯେତେବେଳେ ଜାଗ୍ରତରେ ବି ଆସେ ସେତେବେଳେ ବି ସେଇ ପ୍ରଭୁଙ୍କର ନାମ ଥାଏ ମୋ ପାଟିରେ। ସେତିକି ଦୟା ରଖିଥାନ୍ତୁ ଠାକୁର ଜୀବନ ସାରା ଶେଷ ପର୍ଯ୍ୟନ୍ତ, ଏତିକି ପ୍ରାର୍ଥନା, ଆଉ କିଛି ନୁହେଁ।
ନାମର ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି। ନାମର ପ୍ରଭାବରେ ସମସ୍ତେ ତଲ୍ଲୀନ ହୁଅନ୍ତି। ଆପଣ ଯେତେବେଳେ ନାମ ସଦାବେଳେ ରହିଥାଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ନାମର ପ୍ରଭାବ କେବେ ଆପଣ ଅନୁଭବ କରିଛନ୍ତି ଯେତେବେଳେ ନିଅନ୍ତି?
ହଁ, ନାମର ପ୍ରଭାବ ତ ସେଇଟା ନାମର ପ୍ରଭାବରେ ପ୍ରଥମେ ଶରୀର ଆତ୍ମାଟା ପରମାତ୍ମାଙ୍କ ପାଖକୁ ଚାଲିଯାଏ। ଆଉ ସେତେବେଳେ ନାମ ଭିତରେ ହିଁ ନାମୀ ଥାନ୍ତି ନା, ନାମୀ ହିଁ ନାମ ଭିତରେ ଥାନ୍ତି। ତେଣୁ ପ୍ରଭୁଙ୍କର ସବୁବେଳେ କୃପା ସଦା ଅନୁଭବ କରୁ ପ୍ରତ୍ୟେକ ମୁହୂର୍ତ୍ତରେ। କେଉଁ ମୁହୂର୍ତ୍ତରେ ନା ଯେ ଯେଉଁ ଭଲ କାମ ହେଲେ ବି ତାଙ୍କର କୃପା, ଖରାପ କାମ ହେଲେ ବି ତାଙ୍କରି କୃପା। କ'ଣ ମୋର ଭୁଲ ଥାଇପାରେ, ମୋର ଆଜି ଖରାପ କାମ ହେଇଛି, କିନ୍ତୁ ସବୁବେଳେ ଯିଏ ପ୍ରକୃତରେ ତାଙ୍କ ଶରଣାଗତ ଥାଏ ପ୍ରଭୁ ତାକୁ ଟାଣି ଆଣନ୍ତି। ଏଇଟା ମୋ ଜୀବନର ପରିଚର୍ଯା ଭିତରେ ମୁଁ ଦେଖିଲି, ଅନୁଭବ କରିଛି। ଯେତେ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ସ୍ପର୍ଶ ମାନେ ପାଇଛି, ଆଉ ବହୁତ କହିହେବନି, ଯେଉଁ ଜିନିଷ ସବୁ ଏଇଟା କହିହେବନି ତ। କିନ୍ତୁ ପ୍ରଭୁଙ୍କର ସେତିକି କୃପା ଥାଉ ଜୀବନର ଶେଷ ପର୍ଯ୍ୟନ୍ତ, ଏତିକି ଆଶା ତାଙ୍କ ପାଖରେ ରଖିଥାନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ, ଆଉ କିଛି ନୁହେଁ।
ମହାପ୍ରଭୁ ସେମିତି ରଖନ୍ତୁ, ଆପଣଙ୍କୁ କୃପା ବରସୁଥାନ୍ତୁ, ଆଉ ଆପଣ ବି ମହାପ୍ରଭୁଙ୍କ ପ୍ରତି ସେମିତି ପ୍ରଗାଢ଼ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିର। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ଆଜ୍ଞା, ଇଏ ତ ଦିନ ଆସୁ ଯେଉଁ ମହାଦୀପ ଦିନ ତ ପୁରା ରାତି ଚାହିଁବାକୁ ପଡ଼େ ପୁରା, କେତେବେଳେ ଉଠିବ କେତେବେଳେ ଉଠିବ। ଏ ତେଣୁ ପ୍ରଭୁଙ୍କର ଇଏ ତ ନିଶ୍ଚିତ ଭାବରେ ନିଶ୍ଚିତ ଦେଖୁଛୁ, ବହୁତ ଲୋକ ବି ଦେଖୁଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ଯାହା ହଉ ଠାକୁରଙ୍କ କୃପା, ଇଏ ଗୋଟେ ବଡ଼ ବହୁତ ବଡ଼ କାର୍ଯ୍ୟକ୍ରମ। ପ୍ରଥମେ ଆମର ପତିତପାବନ ଦର୍ଶନ ଯେଉଁଟା ହେଉଥିଲା ଆଗରୁ କାର୍ଯ୍ୟକ୍ରମ, ତାଠାରୁ ଆଉ ଟିକେ ଆମେ ଆଗକୁ ଗଲୁ। ଯାହା ହଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି ସମସ୍ତେ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆଉ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ ଆପଣମାନଙ୍କ ପାଇଁ ଏ ଚ୍ୟାନେଲଟିକୁ।
ନା ନା, ଠିକ୍, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବହୁତ ତାଙ୍କ ପ୍ରତି ମଧ୍ୟ ମହାପ୍ରଭୁଙ୍କର କୃପା ରହୁ, ଯିଏକି ବହୁତ ଅଗଣିତ ଭକ୍ତ ମଧ୍ୟ ଏଇ ଚ୍ୟାନେଲ ଦେଖୁଛନ୍ତି, ଆମେ ମଧ୍ୟ ଏଇ ଚ୍ୟାନେଲ ଦେଖୁଛୁ, ଆଉ ସମସ୍ତେ ବି ବହୁତ ଖୁସି। ଯାହା ହଉ ଆମେ ଘରେ ରହିକି ବି ପ୍ରଭୁଙ୍କ ଦର୍ଶନ ପାଇପାରୁଛୁ, ଏଇଟା ହେଲା ସବୁଠୁ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଏମିତି ଆସୁଥିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା ଚନ୍ଦ୍ରଗୁପ୍ତ ମହାପାତ୍ର, ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଦର୍ଶନ ପାଇଁ।
ଆଜ୍ଞା, ମୁଁ ମହାପ୍ରଭୁଙ୍କର ଦର୍ଶନ କରିସାରିଛି। ଆଉ ମହାପ୍ରଭୁଙ୍କର ତ ଆଜ୍ଞା ଅଶେଷ ମହିମା ଆଜ୍ଞା, ମୋର କହିଲେ ବହୁତ କଥା ଆଜ୍ଞା। ମୋ ସ୍ତ୍ରୀଙ୍କର ଦେହ ଖରାପ ହେଇଥିଲା, ମୁଁ ଏମ୍ସକୁ ନେଇଥିଲି ଦେଖିବା ପାଇଁ। ମୋର ଦେହ ଖରାପ ହେଇଥିଲା, ମୁଁ ଏମ୍ସକୁ ନେଇଥିଲି, କିନ୍ତୁ ଡାକ୍ତରଙ୍କର କୃପାରୁ କୌଣସି ରୂପ ଭଲ ହେଇପାରିଲାନି। ଯାହା ହଉ ଜଗନ୍ନାଥଙ୍କର କୃପାରୁ ଆମେ ପୁରୀ ଆସିଥିଲୁ। ପୁରୀ ଆସିକିରି ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ, ତାପରେ ଆମର ଦେହ ଦୁଇ ଜଣଙ୍କ ସାରା ଦେହ ଭଲ ଅଛି ବର୍ତ୍ତମାନ।
ମାନେ ଯେଉଁଠି ଡାକ୍ତର ମନା କରିଥିଲେ ସେଠି ଜଗନ୍ନାଥ ଆପଣଙ୍କୁ ରକ୍ଷା କରିଛନ୍ତି ଜଗନ୍ନାଥଙ୍କ ଦର୍ଶନରେ, ନା କେମିତି ଆପଣ ଆରୋଗ୍ୟ ଲାଭ କଲେ?
ନାଇଁ, ଜଗନ୍ନାଥଙ୍କୁ ଆମେ ଦୁଃଖ ଜଣେଇଲୁ ଆଜ୍ଞା, କହିଲୁ ଆମେ ଏମିତି ଦୁଃଖୀ ଲୋକ, ଆଉ ଆଜ୍ଞା ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଡାକ୍ତର ତ ମନା କରୁଛନ୍ତି, ଆଉ ଭଲ ହେଇପାରିବନି। ତାପରେ ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆମେ ଦୁଇ ଜଣ ସାରା ଏଇନା ବର୍ତ୍ତମାନ ଭଲରେ ଅଛୁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସବୁ କଥା କହିଲେ ମଣିଷ ପରି, ମହାପ୍ରଭୁ କ'ଣ ଶୁଣିଲେ ସବୁ?
ଆଜ୍ଞା, ସିଏ ତ ଆମେ ଭକ୍ତ ହିସାବରେ ଆମେ ଡାକିଛୁ, ତାପରେ ସିଏ ଶୁଣିଲେ ନ ଶୁଣିଲେ ଆମର ତ ଦେହଟା ଭଲ ହେଇଯାଇଛି ଆଜ୍ଞା, ଆଉ ଆମେ ଭାବିଲେ ଶୁଣିଛନ୍ତି।
ନିଶ୍ଚିତ ପକ୍ଷେ ଶୁଣିଛନ୍ତି ବୋଲି ଆପଣଙ୍କ ଦେହ ଆରୋଗ୍ୟ ଲାଭ କରୁଛନ୍ତି। ଏଇଠି ପ୍ରକୃତରେ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ସମସ୍ତେ ଅନୁଭବ କରିବା ଦରକାର। ଯେତିକି ଭକ୍ତବନ୍ଧୁମାନେ ଆଜି ଜୟ ଜଗନ୍ନାଥ ଟିଭି ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତ ତାଙ୍କ ନିଜ କଣ୍ଠରୁ କହୁଛନ୍ତି ଯେଉଁ ରୋଗ ଡାକ୍ତରୀ ବିଦ୍ୟା ବା ଡାକ୍ତର ମନା କରିଥିଲେ କେବଳ ଆଶ୍ରିତ ଶରଣାପନ୍ନ ହେଇଗଲୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦର୍ଶନ ହେଉ କିମ୍ବା ମହାପ୍ରଭୁଙ୍କର ଅଲୌକିକ ଶକ୍ତି ହେଉ, ସେ ନିଜେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଆପଣ କୌଣସି ଔଷଧ ଖାଉନାହାନ୍ତି?
ନା ଆଜ୍ଞା, ଔଷଧ ଖାଉ, ମୁଁ କିଛି ଔଷଧ ଖାଉନି। ଯାହା ଠାକୁରଙ୍କ କୃପାରୁ ମୁଁ ପୁରା ଆରୋଗ୍ୟ ଅଛି, ଆମ ସ୍ତ୍ରୀ ବି ଆରୋଗ୍ୟ ଅଛନ୍ତି।
ଠାକୁରଙ୍କର କୃପା ଗୋଟିଏ ପଟେ ନିଶ୍ଚିତ ରହିଛି, ତଥାପି ଡାକ୍ତରୀଙ୍କର ବିଦ୍ୟା ଆମେ ଭୁଲ କହିବାନି। ଡାକ୍ତରୀ ବି ଜଣେ ଭଗବାନ ବୋଲି, ଆମେ ଦ୍ୱିତୀୟ ଭଗବାନ ବୋଲି କହୁଛେ। ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ ନା ଆଉ କରୁନା?
ନା, ମୁଁ ଡାକ୍ତରଙ୍କ ପାଖକୁ ଯାଏ, କିନ୍ତୁ ଡାକ୍ତର ଦେଖା, କିନ୍ତୁ ସିଏ ତ ମୋର ବିପି ବି ନାହିଁ ଆଉ ମୋର ସୁଗାର ଅଳ୍ପ ଅଛି ଡାକ୍ତର କହିଛନ୍ତି।
ଆପଣ ଯେତେବେଳେ ସୁସ୍ଥ ହେଇଗଲେ, ଡାକ୍ତର ମନା କରିଛନ୍ତି, ଯେତେବେଳେ ସୁସ୍ଥ ହେଇଗଲେ, ନିରାଶ ହେଇଗଲେ, କୁଆଡ଼ୁ କିଛି ପାଇଲେନି, ଦିଗହରା ହେଇଗଲେ, ଆସିଲେ ସିଧା ମହାପ୍ରଭୁଙ୍କ ଶରଣାପନ୍ନ ହେଇଗଲେ। ସେତେବେଳେ ଯେତେବେଳେ ଆରୋଗ୍ୟ ଲାଭ କଲେ, କେମିତି ଅନୁଭବ କଲେ, ବିଶ୍ୱାସ କେମିତି କଲେ?
ଆଜ୍ଞା, ବହୁତ ବିଶ୍ୱାସ ଆମର ଆସିଲା। ଆମେ ପ୍ରାୟ ପ୍ରତିବର୍ଷ ଆମେ ଦୁଇଥର ଲେଖା ଆସି ପୁରୀ ଆସିକି ଜଗନ୍ନାଥଙ୍କୁ ଆମେ ଦୁଃଖ ଜଣାଉ, ଆଉ ଜଗନ୍ନାଥ ମଧ୍ୟ ଶୁଣିଲେ ଆମ ଦୁଃଖ, ଆମର ଗୁହାରି ଶୁଣିଲେ। ଆମେ ପ୍ରତିବର୍ଷ ଦୁଇଥର ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରୁ ଆଉ ଜଗନ୍ନାଥଙ୍କର ମହାପ୍ରସାଦ ଆମେ ଖାଉ। ଆଉ ଯାହା ହଉ, ଠାକୁର ଆମ ଦୁଃଖ ଶୁଣିଲେ।
ମହାପ୍ରଭୁ ଦୁଃଖୀଙ୍କର, ମହାପ୍ରଭୁ ସୁଖୀଙ୍କର, ମହାପ୍ରଭୁ ଉଭୟ ସମସ୍ତଙ୍କର, ଜଗତର ଠାକୁର ଜଗନ୍ନାଥ ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଚକ୍ର ଆଢ଼ୁଆଳରେ ରଖିଥାନ୍ତି, ଶଙ୍ଖରେ ପୂରେଇ ରଖିଥାନ୍ତି। ଏ ମାନସିକତା ସମସ୍ତଙ୍କର ରହିଛି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତ ରୋଗ, ସମସ୍ତ ପାପ ବିନାଶ ହୋଇଥାଏ, ଯାହା ଆପଣଙ୍କ କ୍ଷେତ୍ରରେ ଘଟିଛି, ନିଜେ ଆପଣ ସ୍ୱୀକାର କରୁଛନ୍ତି। କେତେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି କେତେ?
ମୁଁ ଆଜ୍ଞା ଜଗନ୍ନାଥଙ୍କୁ ମୋ ଛୁଆ କାଳରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରେ। ମୁଁ ଜଗନ୍ନାଥଙ୍କର ଏଇ ପୁରୀକୁ ପ୍ରାୟ ମୁଁ ବର୍ଷକୁ ଦୁଇଥର ଆସେ ଆଉ ଜଗନ୍ନାଥଙ୍କୁ ଆମ ପରିବାରର ଦୁଃଖ, ମୋ ଛୁଆମାନଙ୍କର ଦୁଃଖ ସମସ୍ତଙ୍କୁ ମୁଁ ଜଣାଏ ଆଉ ଜଗନ୍ନାଥ ମଧ୍ୟ ଶୁଣନ୍ତି ମୋ ଦୁଃଖ ଆଉ ଆରୋଗ୍ୟ ମଧ୍ୟ କରିଛନ୍ତି।
ଯାହା ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କୁ ଆରୋଗ୍ୟରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବେ ଆପଣ ଏଇଠି ଆପଣଙ୍କୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଦେଖେ। ମାନେ ଜୟ ଜଗନ୍ନାଥ ଟିଭି ଆମର ପ୍ରାୟ ଆମର ଘରେ ସବୁ ଅଲଗା ଚ୍ୟାନେଲ୍ ଲାଗୁଥିଲା, କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଯେବେଠୁ ଆମର ଚାଲିଛି, ଆମେ ପ୍ରାୟ ଜଗନ୍ନାଥଙ୍କୁ ଦେଖୁ। ଜଗନ୍ନାଥଙ୍କର ଯେଉଁ ପତାକା ଲାଗି ଆମେ ଦେଖୁ, ଆଉ ଇଏ ଆମର ନୀଳଚକ୍ର ଦେଖୁ, ଆଉ ଆମ ପତିତପାବନକୁ ମୁଁ ସବୁଦିନ ଦେଖେ ଆଜ୍ଞା, ଆଉ ବହୁତ ଭଲ ଲାଗେ ଆଜ୍ଞା। ଯାହା ହଉ, ଆମର ନମିତା ଅଗ୍ରୱାଲ ମା ଆଉ ଆମର ସୀତାରାମ ଯାହା ହଉ କରିଛନ୍ତି, ବହୁତ ଖୁସିର କଥା। ଆମେ ଭୁଲି ପାରିବୁନି ତାଙ୍କୁ। ଏଇ ଯେଉଁ କଲେ, ଆମେ କେବେ ବି ଜଗନ୍ନାଥଙ୍କୁ ଦେଖିପାରୁନଥିଲୁ। ଯାହା ହଉ, ସେ ଘରେ ବସିକି ଆମେ ଦେଖୁଛୁ, ବହୁତ ଖୁସିର ଆଉ ଆନନ୍ଦର କଥା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଶ୍ରୀମନ୍ଦିରର ଭାବନା ନିଶ୍ଚିତ ପକ୍ଷେ ଅନୁଭବ କରୁଛନ୍ତି ସମସ୍ତେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଜୟ ଜଗନ୍ନାଥ ଟିଭି ନାମର ପ୍ରଭାବ ନିଶ୍ଚିତ ଭାବରେ ରହିଛି ବୋଲି ଆମେ ସ୍ୱୀକାର କରିବା, କାରଣ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ଟିଭି, ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କୁ। ଯେତେବେଳେ ଜଗନ୍ନାଥଙ୍କର କଥା କହିଥାଏ ଏଇ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କର ପ୍ରତି ବା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନକୁ ଦର୍ଶନ କରିଥାଏ ଭକ୍ତମାନଙ୍କୁ, ସେତେବେଳେ ଭକ୍ତ ବିମୋହିତ, ଭାବ ବିହ୍ୱଳିତ ହୋଇଥାଏ। ଆଉ ଜଣେ ଭକ୍ତ ଆସିଲେଣି, ଆମେ ନିଶ୍ଚିତ ପଚାରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ତପନ କୁମାର ପାଢ଼ୀ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଆଗରପଡ଼ା ଗ୍ରାମରୁ। ମୁଁ ଅନୁଭୂତି ପ୍ରଥମେ ସର୍ବେ ନମିତା ମ୍ୟାଡ଼ାମଙ୍କୁ କୋଟି କୋଟି ପ୍ରଣାମ, ସେ ଏଇ ଚ୍ୟାନେଲ୍ ଖୋଲିଥିବାରୁ। ମୁଁ ସିଦ୍ଧାର୍ଥ ଟିଭିର ନିୟମିତ ଶ୍ରୋତା। ଆଉ ଜଗନ୍ନାଥ ଯେମିତି ଅମର ଅଛନ୍ତି, ନମିତା ମ୍ୟାଡ଼ାମ ସେମିତି ଚିରଦିନ ପାଇଁ ଏ ଶ୍ରୀକ୍ଷେତ୍ର ମାଟିରେ ଅମର ଥାଆନ୍ତୁ, ଏତିକି ମୋର। ମୁଁ ବ୍ରାହ୍ମଣ ପିଲା, ମୁଁ ଗୋଟେ ପୂଜକ ବ୍ରାହ୍ମଣ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ସବୁ ଚ୍ୟାନେଲ୍ ଖୋଲିକି ସବୁ ଭକ୍ତମାନଙ୍କୁ ତାଙ୍କର ଜ୍ଞାନ ଆଉ ଚ୍ୟାନେଲ୍ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଦେଖାଉଥିବାରୁ। ମୋର ଗୋଟେ ଅନୁଭୂତି, କୋଭିଡ଼ ସମୟରେ ମୁଁ ଆସିଥିଲି ଶ୍ରୀକ୍ଷେତ୍ର ମାଟିକି, ଡବଲ୍ ଡୋଜ୍ ସାର୍ଟିଫିକେଟ୍ର ଦେଖିକି ଛଡ଼ା ହେଉଥିଲା। ହଠାତ୍ ପୁଣି ଆଧାର ଦେଖିକି ଛଡ଼ା ହେଉଛି ବୋଲି ମୁଁ ଜାଣିନି। ମୋତେ ଏମିତି ସବୁ ଫେରାଇ ଦେଲେ, କହିଲେ ଆପଣଙ୍କର କିଛି ପ୍ରମାଣ ନାହିଁ ଆଉ ଆପଣ ଫେରିଯାଆନ୍ତୁ।
ଆଉ ଆପଣଙ୍କୁ ଦେଖାହେବନି। ମୁଁ ମନ ଦୁଃଖର ଏଇ ବେଡ଼ା ବାହାରେ ବସିଥାଏ। ହଠାତ୍ ଜଣେ ଲୋକ ଆସିକି ମୋତେ କହିଲା, ବାବୁରେ କାହିଁକି ବସିଛ? ମୁଁ କହିଲି ଏମିତି ମୋର ଅସୁବିଧା ହେଇଗଲା, ଆଧାର ନଥିବାରୁ ମୋତେ ଛାଡ଼ୁନାହାନ୍ତି ଭିତରକୁ। ମୁଁ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଟୀକା ଆଣିଛି, କିନ୍ତୁ ମୋତେ ଛାଡ଼ୁନାହାନ୍ତି। କହିଲେ କାହିଁ ବ୍ୟସ୍ତ ହେଉଛ, ଏଇ ନିଅ ମୋବାଇଲ ନିଅ, ତୁମ ଘରକୁ ଫୋନ୍ କର, ଏଇ ହ୍ୱାଟ୍ସଆପ୍ର ଘରକୁ ଫୋନ୍ କରି କୁହ ତୁମ ଆଧାର ପଠେଇବେ, ପଠେଇନେ ତୁମେ ଯାଇକି ଦେଖିପାରିବ। ସେଇଆ ହେଲା। ମୁଁ ଜଗନ୍ନାଥଙ୍କୁ ସେଇଦିନଠୁ ବହୁତ ବିଶ୍ୱାସ କରେ, ଆଉ ସିଏ ମୋତେ ଚଲାପଥର ମୁଁ ଶୋଇଛି ସ୍ୱପ୍ନରେ ମୋତେ ଦେଖା ଦିଅନ୍ତି। ମୁଁ ଆସିଛି, ମୁଁ ସିଦ୍ଧାର୍ଥ ଟିଭିର ବେଦବ୍ୟାସର ଯାଇଥିନି। ମୁଁ ନମିତା ମ୍ୟାଡ଼ାମଙ୍କ ତାଙ୍କ ଯେଉଁ ବେଦବ୍ୟାସ ପୋଥି ପାଇବା ପାଇଁ ବହୁତ ଇଚ୍ଛୁକ ଥିଲା। ଦୁଇଟା ପ୍ରଶ୍ନ ଉତ୍ତର ଦେନି, ତୃତୀୟ ପ୍ରଶ୍ନ ଉତ୍ତର ଭୁଲ ହେଇଗଲା। ତେଣୁକରି ମୁଁ ସିଜିନ୍ 2ର ଯିବି ବୋଲି ମୁଁ ଆଶା କରିଛି। ମୁଁ କଟକ ଆସିଥିନି ତାଙ୍କ ବେଦବ୍ୟାସ ସିଦ୍ଧାର୍ଥ ହାଉସକୁ। ନମିତା ମ୍ୟାଡ଼ାମକୁ ମୋର କୋଟି କୋଟି ଧନ୍ୟବାଦ। ଏତିକି ମୋର ଅନୁଭୂତି।
ଆପଣ ନିଶ୍ଚିତ ଅନୁଭୂତି, ସୁନ୍ଦର ଅନୁଭୂତି କହିଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ ହେଲା କି ନାହିଁ?
ମୁଁ ବର୍ତ୍ତମାନ ଆସିକି ଭଦ୍ରକରୁ ପହଞ୍ଚିଛି ଶ୍ରୀକ୍ଷେତ୍ର ମାଟିରେ। ମୁଁ ପ୍ରଥମ ଭାବିନି ନମିତା ମ୍ୟାଡ଼ାମକୁ ମୋର ଧନ୍ୟବାଦ ଜଣେଇନେ, ଜଗନ୍ନାଥ ତାଙ୍କର କୃପା ଅଛି ବୋଲି ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେଇକି ଭିତରକୁ ଯିବି ବୋଲି ମୋର ଆଶା।
ଦର୍ଶନ ନ କରିକି ମହାପ୍ରଭୁଙ୍କୁ ଏତେ ଆନନ୍ଦରେ ପାଇଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଦର୍ଶନ କଲେ ଆହୁରି ତ ଆନନ୍ଦ ବଢ଼ିଯିବ ଆପଣଙ୍କର।
ଆହୁରି ଆନନ୍ଦ ବଢ଼ିବା ସଙ୍ଗେ ସଙ୍ଗେ ଏଇ ପୁରୀର ସହବାସୀ ଲୋକଙ୍କର ମଙ୍ଗଳ କାମନା ସହିତ ନମିତା ମ୍ୟାଡ଼ାମକୁ ସବୁଦିନ ପାଇଁ ଯେମିତି ଜଗନ୍ନାଥ ନବକଳେବର ହେଇକି ଜିଅନ୍ତା ଅଛନ୍ତି, ନମିତା ମ୍ୟାଡ଼ାମ ସବୁଦିନ ପାଇଁ ଥାଆନ୍ତୁ ଏ ଶ୍ରୀକ୍ଷେତ୍ର ମାଟିର। ଆମ ସମସ୍ତଙ୍କ ପାଇଁ ଭଲ କାମନା କରୁଛନ୍ତି ସୀତାରାମ ସାର୍, ନମିତା ମ୍ୟାଡ଼ାମ। ମୁଁ ଆହୁରି ଆନନ୍ଦିତ ହେମି ଭିତରକୁ ଗଲେ, ତାଙ୍କ ପାଇଁ ଦୀପଟିଏ ମୁଁ ଜାଳିବି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଯେହେତୁ ଜୟ ଜଗନ୍ନାଥ ଟିଭିର ଆମର ଯିଏ ଅଛନ୍ତି ନିର୍ଦ୍ଦେଶକ, ନିଶ୍ଚିତ ଭାବେ ଯିଏ ପ୍ରତିଷ୍ଠାତା, ନିଶ୍ଚିତ ଭାବେ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଜଗତବାସୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଜଗନ୍ନାଥ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ଯିଏ ପରର ମଙ୍ଗଳ ଚିନ୍ତା କରେ, ଗୋବିନ୍ଦ ତାଙ୍କ ମଙ୍ଗଳ ଚିନ୍ତା କରନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ତ ପରିବାର ସହିତ ରହିଛନ୍ତି, ପରିବାରକୁ ଜାଣିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅଶେଷ ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ନମିତା ମ୍ୟାଡ଼ାମଙ୍କୁ ମୋର ଧନ୍ୟବାଦ। ଜଗନ୍ନାଥଙ୍କୁ ଦର୍ଶନ ପୂର୍ବରୁ ନମିତା ମ୍ୟାଡ଼ାମକୁ କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅମିତ କୁମାର ବେହେରା, ମୁଁ ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି।
ଆଜି ଆପଣ
ମୁଁ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବି, ଯେଉଁଟା ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ, ଯେଉଁଟାକି ଚ୍ୟାନେଲ୍ ଦ୍ୱାରା ସର୍ବସାଧାରଣ ଦେଖିପାରୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ବି ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆଜି ବହୁତ ଖୁସି ଯେ ବହୁତ ଦିନର ଅପେକ୍ଷା ଥିଲା ମୋର, ମାନେ ଆଶା ଥିଲା ଯେ ଦେଖି ମୁଁ କହିବି କିଛିଟା ବୋଲି। ବର୍ତ୍ତମାନ ମୋ ଫ୍ୟାମିଲି ବି ଘରେ ମୁଁ ଦେଖୁଛନ୍ତି, ମୋତେ ଲାଇଭ୍ ଦେଖୁଛନ୍ତି। ଆଉ ଆମେ ତ ପହରଦିନଟା ଆସିଲୁଣୁ, ଘଟଗାଁ ତାରିଣୀ ଯାଇ ଦର୍ଶନ କରି ଆସିଲୁ। ସେଠୁ ଛତିଆବଟ ଗଲୁ, ଜଗନ୍ନାଥଙ୍କୁ ସେଇଠି ଦେଖିଲୁ, କଳାଗଡ଼ା ଧଳାଗଡ଼ା ଆଉ ସୁଭଦ୍ରା ଦେଖିଲୁ। ବର୍ତ୍ତମାନ ପହଞ୍ଚିଲେ, ଏବେ ଦର୍ଶନ କରିନୁ, କରିବୁ। ବହୁତ ଖୁସି ମୁଁ।
ଦର୍ଶନ ନ କରିକି ଆପଣ କ୍ଷେତ୍ରରେ ସ୍ପର୍ଶ କରୁ କରୁ କ୍ଷେତ୍ରର ପ୍ରଭାବ ଆପଣଙ୍କ ଦେହରେ ରହିଛି, ନିଶ୍ଚିତ ଅନୁଭବ କରୁଛନ୍ତି ଆନନ୍ଦ। ଯେତେବେଳେ
କରୁଛି, ଅନୁଭବ କରୁଛି, ଆଉ ବହୁତ କିଛି ଅନୁଭୂତି ମୋର ହେଇଛି, କିନ୍ତୁ ଗୋଟେ ଅନୁଭୂତି ମୁଁ ଆଜି କହିବି। ସେଇଟା ହେଉଛି ଯେଉଁଟାକି ଯେଉଁ କୋଭିଡ଼-19 ତ ସବୁ ବନ୍ଦ ହେଇଥିଲା, କିଛି ରଥଯାତ୍ରା ହେଉନଥିଲା କିଛି। ଯେଉଁ ଲାଷ୍ଟ ରଥଯାତ୍ରା ଏବେ ହେଲା, ସେଟାରେ ମୁଁ ତ ଯାତ୍ରା ରଥଯାତ୍ରା ଆସିନଥିଲି, କିନ୍ତୁ ବାହୁଡ଼ା ପୂର୍ବରୁ ଯେଉଁ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଦର୍ଶନ, ସେଇଟା ଘରେ ଫ୍ୟାମିଲି ଆସିଥିଲୁ। ବହୁତ ଭିଡ଼ ଥିଲା, ପୁରା ବଡ଼ଦାଣ୍ଡ ଟ୍ରାଫିକ୍ ଛକ ଡେଇଁରେ ଆଉ ଲମ୍ବା ଲାଇନ୍ ଥିଲା। ସେଥିରେ ମୁଁ ଦର୍ଶନ କରିବି ବୋଲି ଭାବିନଥିଲି, ଆଶା କରିନଥିଲି ଦର୍ଶନ କରିପାରିବି ବୋଲି, କାହିଁ ମୋର ଗୋଡ଼ ମାଡ଼ ହେଇଛି ଆଉ ଗୋଡ଼ ଚାଲିଲେ ଫୁଲି ଯାଉଛି, ସେଥିପାଇଁ ବି ଅସୁବିଧା। କିନ୍ତୁ ମୁଁ ଆସିଲି, ଦର୍ଶନ କରିଲି, କରିପାରିଲିନି, ଭିଡ଼ ରହିଲି, ଭିଡ଼ ବାହାରି ପଡ଼ିଲି, ଏଣ୍ଟାୟାର ଫ୍ୟାମିଲି ବାହାରି ପଡ଼ିଲୁ। ସେଠୁ ଜଗନ୍ନାଥଙ୍କର ଯେଉଁ ମନ୍ଦିରର ଜଣେ ପୂଜକ ଅଛନ୍ତି ପଣ୍ଡା, ସିଏ ଦେଖା କଲେ। ଦେଖା କଲେ ମୁଁ କହିଲି, ମୁଁ କ'ଣ ପଇସା ଦେବି, ମୋତେ ଟିକେ ଯାହା ସାହାଯ୍ୟ କରନ୍ତୁ, ଆଉ ଭିତରୁ ନେବା ହେଉଛନ୍ତି ନା ତୁମେ ଜଣେ ଯିବେ ନା? ମୁଁ ଜଣେ ଯିବିନି, ଫ୍ୟାମିଲି ଆସିଛନ୍ତି। ନା ତୁମେ ଜଣେ ଯିଲେ ମୁଁ ତଥାପି ମୋତେ ଦର୍ଶନ କରିବାକୁ ମିଳିଲାନି। ସେ କହିଲେ ଯେ ନାଇଁ, ତୁମେ ଏବେ ଏଥର ଯାଅ, ଏପଟେ ଛାଡ଼ିଦେବେ। ମୁଁ ନାଇଁ, ଯାଇଥିଲି ଛାଡ଼ିଲେନି, ରିଟର୍ଣ୍ଣ ହେଇଗଲି, ଏବେ ଯାଆନ୍ତୁ ଛାଡ଼ିଦେବେ ବୋଲି କହିଲେ। ତାଙ୍କେ କହିବା ଅନୁସାରେ ମୁଁ ବି କହିଥିଲି ମୁଁ ଦେଖା କରିପାରିବିନି, ଗୋଡ଼ ହାତ ଫୁଲିଲାଣି। କିନ୍ତୁ ସେ କହିବା ଅନୁସାରେ ମୁଁ ଯେମିତି ଗଲି, ମୋ ସାଙ୍ଗରେ ମୋ ଫ୍ୟାମିଲି ଭଉଣୀ ଜୋଇଁ ସବୁ ଗଲେ, ସେ ସେଥିରେ ଯାଇପାରିଲୁ, ଦର୍ଶନ ବି କରିପାରିଲୁ। ସେଇଟା ହିଁ ଗୋଟେ ଅନୁଭୂତି ମୁଁ କହିବି। କିନ୍ତୁ ବହୁତ ଖୁସି ମୁଁ ଏ ଚ୍ୟାନେଲ୍ ଦ୍ୱାରା। ବହୁତ ସର୍ବସାଧାରଣ ମାନେ ପୃଥିବୀରେ ଯେତେ ଲୋକ ସମସ୍ତେ ଖୁସି, ଯେଉଁ ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି। ମୋ ମା ତ ଜଗନ୍ନାଥ ପ୍ରେମୀ, ଆଉ ସକାଳ 5ଟା ଟିଭି ଆରମ୍ଭ ହେଲାଠୁ ରାତି 12ଟା ଯାଏଁ ଘରେ ଟିଭି ଲାଗିଥାଉଛି, ଅନ୍ୟ କୌଣସି ଚ୍ୟାନେଲ୍ ଚାଲୁନି ବାବୁ। ଏତିକି ମୋର ଅନୁଭୂତି, ଗୋଟେ ଅନୁଭୂତି ମୋର।
ଆପଣ ଯେତେବେଳେ ଅନୁଭୂତିଟେ କହିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଅସମର୍ଥ ଥିଲେ, ଯେହେତୁ ଗୋଡ଼ ଆପଣଙ୍କର ଫୁଲି ଯାଉଥିଲା, ଗୋଡ଼ ମାଡ଼ ହୋଇଥିଲା, ଯେତେବେଳେ ପ୍ରଥମ ଦର୍ଶନ କରିବାକୁ ଯାଇଛନ୍ତି, ଆଶା ଭାଙ୍ଗି ଦେଇଛନ୍ତି, ପୁଣି ଦ୍ୱିତୀୟବାର ଆଶା ପୁରେଇକି ବା ଆଶା ପୂର୍ଣ୍ଣ ରଖିକି ଯାଇଛନ୍ତି ଦର୍ଶନ କରିବାକୁ।
ଆଶା ପୂର୍ଣ୍ଣ ରଖି ଯାଇଛି। 4 ମାସ ତଳେ ଆସିଥିଲୁ ଦର୍ଶନ କରିବାକୁ, ପୁଣି ଏବେ ମାସେ ତଳେ ଦର୍ଶନ କରିବାକୁ ଆସିଥିଲି, ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲିନି। କାହିଁ ସେ ତ ଜଗନ୍ନାଥ ଡୋରି ଲାଗିଲେ ଲୋକ ଆସୁଛନ୍ତି, ନହେଲେ ଆସିପାରିବେନି। ତାଙ୍କର ଡକରା ନହେଲେ ଆସିପାରିବେନି।
ତାଙ୍କର ଡକରା ନିଶ୍ଚିତ ହୁଏ?
ହଁ, ନିଶ୍ଚିତ ହୁଏ। ଆପଣ ଭାବିଥିବେ ଆସିବେ ବୋଲି, ଆସିପାରିବେନି। ତାଙ୍କର ଡାକରା ନାହିଁ, ଆପଣ ଆସିପାରିବେନି। ତାଙ୍କର ଡୋରି ଲାଗିଲେ, ତାଙ୍କ ଡାକରା ଆସିଲେ ଆପଣ ଆସିପାରିବେ। ହେଲେ 14 ଗଲା ମାସ 14 ତାରିଖରେ ମୁଁ ଭାବିଥିଲି ଆସିବି ବୋଲି, ତା 14 ତାରିଖ ଦିନ ମୋର ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲିନି। ଏବେ ଆଜିକି 4 ଦିନ ଆମେ ଡିସାଇଡ଼୍ କରୁଥିଲୁ ଆସିବୁ ବୋଲି, ଆଜି ପଳେଇ ଆସିଲି ମୁଁ। ଆଉ ମୁଁ ବହୁତ ଖୁସି। ମୁଁ ବର୍ତ୍ତମାନ ମୋର ମୁଁ ଅତି ବେଶୀ ଅଧିକ ଖୁସି କ'ଣ, ମୋର ଘରେ ଫ୍ୟାମିଲି ମୋତେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି। ଆପଣଙ୍କୁ ମୁଁ ସବୁବେଳେ ବି ଲାଇଭ୍ରେ ଦେଖୁଛି। ଅନୁଭୂତି ଏବେ ବି ଆମେ ଏଣ୍ଟ୍ରି କଲାବେଳୁ ଆମେ ଭାବିଥିଲୁ ଯେ 7ଟା ଭିତରେ ଅନୁଭୂତି ସରିଯିବ, କେତେ ଜଲ୍ଦି କେତେ ଶୀଘ୍ର ପହଞ୍ଚି ଆମକୁ କିଛିଟା କହିବି। ସେଥିପାଇଁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ମୋର।
ଜଗନ୍ନାଥଙ୍କୁ ତ ନିଶ୍ଚିତ ଭଲ ପାଉଛନ୍ତି, ଜଗନ୍ନାଥ ଟିଭି କି କେତେ ଭଲ ପାଉଛନ୍ତି?
ଜଗନ୍ନାଥ ଟିଭି ବହୁତ ଭଲ ପାଉଛି। ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାଡ଼ାମ ବି, ଯଦ୍ୱାରା ତାଙ୍କ ଦୁଇ ଜଣ ଦ୍ୱାରା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦ୍ୱାରା ମାନେ ସାରା ପୃଥିବୀ ଉପକୃତ ହେଲେ, ପ୍ରଥମ କଥା। ସେକେଣ୍ଡ ତ ମୁଁ ତ ପିଲାରୁ ପୁରୀ ଆସୁଛି, କିନ୍ତୁ ଏତେ ଅନୁଭବୀ ମାନେ ଅନୁଭୂତି ଆଉ ଏତେ ଡକରା ଏତେ ମୋର ଅଭିଜ୍ଞ ନଥିଲା। ଯେବେଠୁ ମୁଁ ବୁଝି ଜାଣିଲି, ସେବେଠୁ ମୁଁ ଜାଣୁଛି ଯେ ଜଗନ୍ନାଥଙ୍କୁ ଡାକିଲେ କାମ ସକ୍ସେସ୍ ହେଉଛି।
ଯାହା ହଉ, ସେମିତି ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ସଫଳତା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେବି ଆଉ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ପୁସ୍ତକଟା ଏଥିପାଇଁ କ'ଣ କ'ଣ ପ୍ରସାରଣ କରାଯାଉଛି, କେତେବେଳେ ଆସୁଛି, କ'ଣ ସେ ସବୁ ଲିପିବଦ୍ଧ ଅଛି। ଆପଣ ନିଜେ ପଢ଼ିବେ, ଦେଖିବେ, ଦେଖୁଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେବେ ଜୟ ଜଗନ୍ନାଥ ଟିଭି ଦେଖିବାକୁ।
ଧନ୍ୟବାଦ। ମୁଁ ବି ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ସମସ୍ତ ଟିମ୍ ତରଫରୁ ଟିମ୍ ମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ଧନ୍ୟବାଦ ଜଣାଉଛି ଯେ ଏ ମାନେ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବି ଉପକୃତ ହେଉଛନ୍ତି। ଆଉ ବର୍ତ୍ତମାନ ବି ମୋର ସାଙ୍ଗସାଥି 4 5 ଜଣ ଆମେ ଆସିଥିଲୁ ବ୍ରହ୍ମପୁରରୁ, ଯେଉଁଟାକି ବୁଲି ବୁଲି ଆସିଲୁ। ଆଜି ବି ଆଉ ସକାଳେ ଆସିବୁ ଆସିପାରିଲୁନୁ, ସେ ତ ଡାକରା ନାହିଁ ପ୍ରଭୁଙ୍କର, ଏବେ ଡକରା ହେଲା, ଏବେ ଆସିଲୁ। ଆଉ ଏତିକି କହିକିରି ମୁଁ ଧନ୍ୟବାଦ ନେଉଛି, ଯେହେତୁ ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ।
ଭବତୁମି।
ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତି, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି। ଆପଣ ଜଗନ୍ନାଥ ଦର୍ଶନ